ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI ARA ଅମିନ, SFS ଏବଂ ICDS supervisor ପାଇଁ ରିଜନିଂର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 9 ନମ୍ବର ପାର୍ଟ। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଏବେ କମ୍ପିଟିସନ୍ ଯେମିତି ହେଲାଣି, ଆପଣମାନଙ୍କୁ ରିଜନିଂରେ ଫୁଲ୍ ମାର୍କ ଆଣିବା ପାଇଁ ପଡ଼ିବ, ନହେଲେ ଆପଣମାନେ ସିଲେକ୍ସନ୍ କେବେ ବି ପାଇପାରିବେ ନାହିଁ। ଠିକ୍ ଅଛି। ତ ମୁଁ ରିଜନିଂରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ରିଜନିଂରେ ଫୁଲ୍ ମାର୍କ ନେଇକି ଆସିପାରିବେ। ଠିକ୍ ଅଛି। ତ ଆପଣମାନେ ଯଦି ଏଇ 9ଟି ପାର୍ଟ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 9 ଗୁଣନ 10, ଟୋଟାଲ୍ 90ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ତ ଆପଣମାନଙ୍କ ଏକ୍ଜାମରେ ମାତ୍ର ରିଜନିଂରେ 20ଟି କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଆପଣମାନେ ଜୋରଦାର ପ୍ରାକ୍ଟିସ୍ କରନ୍ତୁ। ଓକେ। ତ ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Choose the odd one. ତ ଏଇ ଚାରୋଟି ମଧ୍ୟରୁ ଅଡ୍ କେଉଁଟା ପଚାରିଛି। ଦେଖନ୍ତୁ, ପ୍ରଥମେ ରହିଛି 16 28। ତ 16 28 କେମିତି ହେଇଛି ନା ଦେଖନ୍ତୁ, 8ରେ 2 ଗୁଣ ନେଇଛି, 8 ଦୁନେ 16 ଏଇଠି ହେଇଛି, ବାସ୍। ତାପରେ ଦେଖନ୍ତୁ, 4 ଅଷ୍ଟାଙ୍ଗ 32, 32 ଏଇଠି ରହିଛି, ବାସ୍। ତାପରେ ଦେଖନ୍ତୁ, 7 ସତା 49, ଏଇଠି ରହିଛି 49। 2 ପଞ୍ଚା କେତେ ହେବା କଥା କି? 2 ପଞ୍ଚା 10 ହେବା କଥା, କିନ୍ତୁ ଏଇଠି କେତେ ରହିଛି? 12 ରହିଛି। ତ ଏଇଟା ହେଉଛି ଅଡ୍। ଅପସନ୍ ନମ୍ବର ଏଠି ସି ହେବ ରାଇଟ୍ ଆନ୍ସର। ଠିକ ଅଛି। ତ ସବୁଥିରେ ଏଇ ଯେଉଁ ସେକେଣ୍ଡ ନମ୍ବର ରହିଛି, ଏଥିରେ ଖାଲି ଗୁଣ ନେଇଛି 8 ଦୁନିଆ 16, 4 ଅଷ୍ଟାଙ୍ଗ 32, 7 ସତା 49, କିନ୍ତୁ ଏଇଠି 2 ପଞ୍ଚା 10 ହେବା କଥା, 12 ଅଛି। ତ ଏଇଟା ହବ 1 ନମ୍ବର ସି ହେବ ରାଇଟ୍ ଆନ୍ସର। ଠିକ ଅଛି। ଚାଲ ନେକ୍ସଟ। ତାପରେ 2 ନମ୍ବର କ'ଣ ରହିଛି? Which word is formed from the given words? ତ ଏଇଠି ଗୋଟେ ୱାର୍ଡ ରହିଛି ଡେମୋକ୍ରାସି। ତ ସେ କ'ଣ କହିଛି ନା ଡେମୋକ୍ରାସି ୱାର୍ଡରୁ ଏଇ ଚାରୋଟି ଅପସନ ମଧ୍ୟରୁ କୋଉ ୱାର୍ଡଟି ଫର୍ମ ହେଇପାରିବ। ଠିକ ଅଛି। ଗୋଟେ କ୍ୱେଶ୍ଚନ ଆସେ ଫର୍ମ ହେଇପାରିବ, ଆଉ ଗୋଟେ ଆସେ can not formed. ଠିକ ଅଛି, ମାନେ କୋଉଟା ହେଇପାରିବ ନାହିଁ। ତ ଏଥିରେ ଦୁଇ ପ୍ରକାର କ୍ୱେଶ୍ଚନ ଆସିଥାଏ। ଓକେ, ଦୁଇଟି ଟାଇପର। ତ ଏଠି ପଚାରିଛି କୋଉଟା ଫର୍ମ ହେଇପାରିବ, ଫର୍ମଡ କହିଛି ଖାଲି। ଓକେ, ଦେଖିବା SECRECY ଏଥିରେ ଅଛି ନା ନାହିଁ। ଏସ୍ ଡେମୋକ୍ରାସିରେ ତ ଏସ୍ ନାହିଁ, ତ ଏଇଟା ଫର୍ମ ହବନି, ଆଉ ଚେକ୍ କରିବା ଦରକାର ନାହିଁ, କାଟି ଦିଅନ୍ତୁ। ମାଇକ୍ରୋ ଏମ୍ ଏମ୍ ଏଥିରେ ଅଛି। ଆଇ ଡେମୋକ୍ରାସିରେ ତ ଆଇ ନାହିଁ, ଏଟା ବି ଫର୍ମ ହବନି। ମାକ୍ରୋ ଦେଖିବା, ଏମ୍ ଏମ୍ ଅଛି, ଏ ଏ ଅଛି, ଆର୍ ଆର୍ ଅଛି, ସି ସି ଅଛି, ୱାଇ ୱାଇ ଅଛି, ବାସ୍ ଏଇଟା ଫର୍ମ ହେଇଯାଉଛି। ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର ହେବ। ଆଉ ଗୋଟେ ଅପସନ୍ ଅଛି, ଆମେ ଚେକ୍ କରିଦେବା ହଉଛି ନା ନାହିଁ। ଠିକ ଅଛି। ଡେମନ ନା ଡି ଡି ଅଛି, ତାପରେ ଇ ଇ ଅଛି, ଏମ୍ ଏମ୍ ଅଛି, ଓ ଓ ବି ଅଛି, ଏନ୍ ଡେମୋଗ୍ରାଫିରେ ଯେଉଁ ଡେମୋକ୍ରାସି ଏଥିରେ ଏନ୍ ନାହିଁ, ତ ଏଇଟା ବି ଫର୍ମ ହବନି। ଓକେ, ତ ଏଠି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ମାର୍ସି ଏଇଟା ଫର୍ମ ହେଇଯିବ। ଓକେ, ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARA ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି।
ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 3 ନମ୍ବର କ'ଣ ରହିଛି? If bag equal to 10, then vice equal to question mark. ତ ଏଠି ବେଗ୍ର କୋଡ୍ ଦେଇଛି 10, ଭାଇସ୍ର କୋଡ୍ ଆମକୁ ମାଗିଛି। ତ କେମିତି ହେଇଛି ଦେଖନ୍ତୁ, ABCD ଲେଟରରେ ବିର ପୋଜିସନ୍ କେତେ? 2, ଏର ପୋଜିସନ୍ 1, ଜିର ପୋଜିସନ୍ 7। ତ ଏସବୁକୁ ମିଶାଇ ଦିଅନ୍ତୁ, କେତେ ହେଉଛି? 7 1 8, 2 10, ଏଠି 10 ହେଇଛି ବାସ୍। ତ ସେମିତି ଆମେ ଭାଇସ୍ କରିବା। ABCD ଲେଟରରେ ଭିର ପୋଜିସନ୍ କେତେ? 22। I ହେଉଛି କେତେ? I ହେଉଛି 9, ସିର ପୋଜିସନ୍ 3, ଇର ପୋଜିସନ୍ 5। ତ ସବୁକୁ ମିଶାଇ ଦିଅନ୍ତୁ, କେତେ ହେଉଛି ଦେଖିବା। 5 3 8, 9 17, 17 2 19ରୁ 9 ହାତେ ରଖିଲା 1, ଇଏ 2 1 3, କେତେ ହେଉଛି କି? 39। 39 ଅପସନ୍ ନମ୍ବର ସିରେ ଅଛି। 3 ନମ୍ବର ସି ହେବ 39। ଓକେ, ତାପରେ ଯିବା ନେକ୍ସଟ 4 ନମ୍ବର। 1 3 6 11 18, ତାପରେ ଏଠି କ୍ୱେଶ୍ଚନ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ ମାର୍କ ଜାଗାରେ କେତେ ବସିବ? ଠିକ ଅଛି। ତ ଦେଖନ୍ତୁ, ଏଠି କୋଉ ଲଜିକ ରହିଛି। 1ରୁ 3 ହେଇଛି, କେତେ ବଢିଛି କି? 2 ବଢିଛି, 2 ବଢିଛି। ଠିକ ଅଛି। 3ରୁ 6 ହେଇଛି, କେତେ ବଢିଛି କି? 3 ବଢିଛି। 6ରୁ 11 ହେଇଛି, କେତେ ବଢିଛି କି? 5 ବଢିଛି। 11ରୁ 18 ହେଇଛି, କେତେ ବଢିଛି କି? 8ରୁ ଗଲେ 7, 7 ବଢିଛି। ତାପରେ କେତେ ବଢିବ ଦେଖନ୍ତୁ, ଏଇଠି 2 ବଢିଥିଲା, 2 ପରେ 3, 3 ପରେ 5, 5 ପରେ 7। ତ 2ରୁ 3 ତ 1 ବଢିଛି, ତାପରେ 3ରୁ 5 2 ବଢିଛି, 5ରୁ 2 7 ବଢିଛି। ଆଚ୍ଛା, ତ ଏଠି କେତେ ବଢିବ ଦେଖନ୍ତୁ। ଏଠି 9 ବଢେଇ ଦବା କି? 9 ଆମେ ବଢେଇ ପାରିବାନି, କାହିଁକିନା ଏଠି 1 ବଢିଛି, ଏଠି 2 2 ବଢିଛି। ତ ଏଠି କୋଉ ଲଜିକ ରହିଛି ନା, ଏଠି ଯୋଉ ବଢିଛି 2 3 5 7, ଏଠି ପ୍ରାଇମ ନମ୍ବର ବଢିଛି। ଠିକ ଅଛି, ପ୍ରାଇମ ନମ୍ବର। ତ 2 3 5 7 ପରେ ପ୍ରାଇମ ନମ୍ବର କିଏ ଆସିବ କି? 9 କି? ନା, 9 ଗୋଟେ ପ୍ରାଇମ ନମ୍ବର ନୁହେଁ, 11 ଆସିବ। 18ରେ 11 ମିଶାନ୍ତୁ, କେତେ ହେଉଛି ଦେଖିବା। 8 କେ 9, 1 1 2, 29 ହେବ ଆନ୍ସର। ଅପସନ୍ ନମ୍ବର ବିରେ ଅଛି। 4 ନମ୍ବର ବି ହେବ 29। ତ ପ୍ରାଇମ ନମ୍ବର କେଉଁ ଗୁଡ଼ିକ ନା, ଯେଉଁ ନମ୍ବର ତା ନିଜ ସଂଖ୍ୟା ଆଉ 1 ଦ୍ୱାରା କ'ଣ ହେଇଥାଏ, ଡିଭାଇଡ ହେଇଥାଏ, ମାନେ ଭାଗ ହେଇଥାଏ, ତାକୁ କୁହାଯାଏ ପ୍ରାଇମ ନମ୍ବର। ଠିକ ଅଛି। ଏଠି 9ଟା 1 ଦ୍ୱାରା ଡିଭାଇଡ ହେବ, 9 ଦ୍ୱାରା ହେବ, ତାପରେ ଆଉ କାହା ଦ୍ୱାରା ହେବ? 3 ଦ୍ୱାରା ବି ହେବ। ଠିକ ଅଛି। ତ ସେଥିପାଇଁ 9ଟା ଗୋଟେ ପ୍ରାଇମ ନମ୍ବର ନୁହେଁ। ଯଦି ମୁଁ କହିବି ଏଠି 11, ଠିକ ଅଛି, 11ଟା ଗୋଟେ ପ୍ରାଇମ ନମ୍ବର, 11ଟା 1 ଆଉ 11 ଦ୍ୱାରା ଡିଭିଜିବଲ ହେବ, ତ ସେ ଆଉ କାହାରି ଦ୍ୱାରା ଡିଭିଜିବଲ ହେବନି। 7 ବି ସେମିତି 1 ଆଉ 7 ଦ୍ୱାରା ଡିଭିଜିବଲ ହେବ, ଆଉ ସେ କାହା ଦ୍ୱାରା ଡିଭିଜିବଲ ହେବନି। ଠିକ ଅଛି। ତ ମୁଁ ଏଠି 9 ନେଇପାରିବିନି, 9ଟା ଗୋଟେ ପ୍ରାଇମ ନମ୍ବର ନୁହେଁ। ତ ଏଠି ଯେଉଁ ବଢିଛି 2 3 5 7, ଏସବୁ ପ୍ରାଇମ ନମ୍ବର ବଢି ବଢି ଚାଲିଛି। ତ 7 ପରେ ପ୍ରାଇମ ନମ୍ବର କିଏ ଆସିବ କି? 11 ଆସିବ। 7 ପରେ 8 ଗୋଟେ ପ୍ରାଇମ ନମ୍ବର ନୁହେଁ, 9 ବି ନୁହେଁ, 10 ନୁହେଁ, ତାପରେ 11 ଗୋଟେ ପ୍ରାଇମ ନମ୍ବର, ବାସ୍ 18ରେ 11 ମିଶାଇ ଦେଲେ 29। 4 ନମ୍ବର ବି ହେବ 29। ଓକେ, ତାପରେ 5 ନମ୍ବର। 5 ନମ୍ବର ଗୋଟେ ଅଲଗା ପ୍ରକାର କ୍ୱେଶ୍ଚନ ରହିଛି, ଇଜି କ୍ୱେଶ୍ଚନ ରହିଛି, ଆପଣମାନେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। ଠିକ ଅଛି। A dash B dash C A dash B dash C dash A dash C C। ତ ଏଠି କୋଉ ଲଜିକରେ ରହିଛି? ଠିକ ଅଛି। ତ ଏଠି କେତେଟା ଲେଟର ଅଛି କି? 1 2 3 4 5 6 7 8 9 10 11 12 13 14 15ଟା ଅଛି ନା? 5ଟା ଲେଖାଏଁ ଡିଭାଇଡ କରିଦେବା। 1 2 3 4 5, 1 2 3 4 5, ଏ ସି ପାଖରେ 5ଟା ହେଉଛି। ତାପରେ 1 2 3 4 5, 1 2 3 4 5, ବାସ୍। ତ ଏବେ ଦେଖନ୍ତୁ, ଏବେ କ'ଣ କରିବା ନା ଏମିତି ଲେଖିଦିଅନ୍ତୁ serial wise, A dash B dash C, ତାପରେ ରହିଛି A dash A dash B dash C, ତାପରେ ଏଇଟା ରହିଛି dash A dash C C। ତ ଏବେ କ'ଣ କରିବା ନା ଏଇଠି ଏଇ ଯେଉଁ ଡ୍ୟାସ୍ ରହିଛି ଏହାରି ସଜାରେ ଦେଖନ୍ତୁ ଏ ରହିଛି, ତ ଏ କୁ ଏଠି ବି ବସେଇଦେବା, ଏଠି ବି ବସେଇଦେବା, ଠିକ ଅଛି। ତାପରେ ଏଇ ଯେଉଁ ଫାଙ୍କା ରହିଛି ୟା ଉପରେ ଏ ରହିଛି ଦୁଇଟାରେ, ଏଠି ବି ଏ ବସେଇଦେବା। ତାପରେ ଏଠି ବି ବି ରହିଛି, ତଳେ ବି ବସେଇଦେବା। ଏଠି ତଳେ ଗୋଟେ ସି ରହିଛି ନା, ଏ ସି ସି ଏଠି ବସେଇଦେବା। ତେବେ ଦେଖନ୍ତୁ ଏ ଏ ଏ, ଏଥିରେ ବି ଏ, ଏଥିରେ ବି ବି, ଏଥିରେ ସି ସି ସବୁ ସମାନ ହେଇଗଲା। ତେବେ ଦେଖନ୍ତୁ ଆମେ କ'ଣ କ'ଣ ବସେଇଲେ, A C A C A B। ଦେଖନ୍ତୁ କ'ଣ ଅପସନ୍ ରହିଛି, କ'ଣ ଆସିଲା ଆମର ଏ ସି ଏ ସି, ତାପରେ ଏ ବି ଏ ବି। ଏଇଟା କୋଉ ଅପସନ୍ରେ ଅଛି ଦେଖନ୍ତୁ, ଏ ବି ନୁହେଁ, ଏ ସି ଆସିବ, ଏ ସି ଆସିବ, ଏ ସି ଏ ବି, ବାସ୍ ଏଥିରେ ଅଛି। ଏ ସି ବି ସି ଏଟା ବି ନୁହେଁ, ଅପସନ୍ ନମ୍ବର ସି ଏଠି ରାଇଟ୍ ଆନ୍ସର ହବ, ଠିକ ଅଛି। ତ ଏମିତି କ୍ୱେଶ୍ଚନ୍ ଆସିଲେ ପ୍ରଥମେ କାଉଣ୍ଟ କରିଦେବେ କେତେ ଲେଟର ଅଛି, ମାନେ ଗଣିଦେବେ, ତାପରେ ଇକ୍ୱାଲି ଡିଭାଇଡ୍ କରିଦେବେ, ତାପରେ ଏମିତି ଲେଖିକି ଦେଖିବେ କାହା ତଳେ କିଏ ବସିଛି। ଓକେ, ତ ସବୁ କ୍ୱେଶ୍ଚନରେ ଏ ଲଜିକ୍ ପୁଟ୍ ହବନି, ବାକି ଆପଣମାନେ ଟ୍ରାଏ କରିବେ, ଯଦି ଏଇ ଲଜିକ୍ରେ ହେଇଗଲା ଭଲ କଥା, ନହେଲେ ଆପଣମାନେ ଅପସନ୍ ପୁଟ୍ କରିକି ବି ଚେକ୍ କରିପାରିବେ, ଠିକ ଅଛି। ତ 5 ନମ୍ବର ସି ହବ S C S C A B, S C S C A B। Okay, ଚାଲ ନେକ୍ସଟ। ତାପରେ 6 number, if the following four words are arranged in alphabetical order, then which word will come in the last? ଆଚ୍ଛା, ଆଲଫାବେଟିକାଲ ଅର୍ଡର ମାନେ ଆମେ ABCD ଅନୁସାରେ ସଜେଇବା, ଠିକ ଅଛି, ବା ଡିକ୍ସନାରୀ ଅର୍ଡର କହିପାରିବା, ଡିକ୍ସନାରୀ ଅର୍ଡର ବି କହିପାରିବା, ଠିକ ଅଛି। ଆଲଫାବେଟିକାଲ ଅର୍ଡର ଯାହା, ଡିକ୍ସନାରୀ ଅର୍ଡର ତାହା। ତ ପରୀକ୍ଷାରେ ଏହା ଉପରେ ଆପଣମାନେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ ନିହାତି ପାଇବେ, ସେଥିପାଇଁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ଏଠି ଚାରିଟା ୱାର୍ଡ ଅଛି, ଠିକ ଅଛି, ଇଲେକ୍ଟ୍ରିକ, ଇଲେକ୍ଟ୍ରର, ଇଲେକ୍ଟର, ଇଲେକ୍ଟ୍ରନ ଆଉ ଇଲେକ୍ଟ। ତ ଏଇ ଚାରୋଟି ୱାର୍ଡକୁ ଆମେ ଆଲଫାବେଟିକାଲ ଅର୍ଡର ବା ଡିକ୍ସନାରୀ ଅର୍ଡର ଅନୁସାରେ ସଜେଇଲେ ଲାଷ୍ଟରେ କିଏ ହେବ ପଚାରିଛି। ଓକେ, ତ ଦେଖିବା ଏଠି ଦେଖନ୍ତୁ E L E C T, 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 ସବୁଥିରେ ପାଞ୍ଚଟା ଲେଖାଏଁ ଲେଟର ସମାନ ରହିଛି। ତ ଏଥିରେ ଇଲେକ୍ଟ ପରେ ଆଉ କିଛି ଅଛି କି? ଟି ପରେ କିଛି ନାହିଁ, ତ ଏଇଟା ଫାଷ୍ଟ ଆସିବ, ଠିକ ଅଛି, ଇଏ ଫାଷ୍ଟ ଆସିବ। ତାପରେ ଏ ତିନିଟାରୁ ଦେଖିବା ସେକେଣ୍ଡ କିଏ ଆସିବ, ଠିକ ଅଛି। ଏଠି ଦେଖନ୍ତୁ ଟି ପରେ ଏଠି ଆର୍ ରହିଛି, ଏଠି ଟି ପରେ ଓ, ଏଠି ଟି ପରେ ଆର୍। ତ ଏବେ ସେ ଲେଟରରେ ଆଗେ ଆର୍ ଆସିବ ନା ଆଗେ ଓ ଆସିବ? ଆଗେ ଓ ଆସିବ, ତାପରେ ଯାଇ ଆର୍ ଆସିବ। ତ ଓ ଆସିବ ମାନେ ଏଇଟା ସେକେଣ୍ଡରେ ଆସିବ, ଠିକ ଅଛି। ତାପରେ ଏ ଦୁଇଟାରୁ ଏଟା ଆଉ ଏଟାରୁ କୋଉଟା ଆଗେ ଆସିବ ଦେଖିବା। ତ ଏଠି ଦେଖନ୍ତୁ ଏଠି ଆର୍ ଆର୍ ସମାନ ଗଲା, ତାପରେ ଏଠି କ'ଣ ରହିଛି? ଓ ରହିଛି, ଏଥିରେ ଆଇ ରହିଛି, ଏଠି ଓ ଏଥିରେ ଆଇ। ତ ABCD ଲେଟରରେ ଆଗେ ଆଇ ଆସିବ ନା ଆଗେ ଓ ଆସିବ? ଆଗେ ଆଇ ଆସିବ, ଆଗେ ଆଇ ଆସିବ, ତାମାନେ ଏଇଟା 3ରେ ଆସିବ। ଆଚ୍ଛା ଗୋଟେ ରହିଛି, ଇଏ 4ରେ ଆସିବ, ଇଲେକ୍ଟ୍ରନ ଏଠି ରାଇଟ୍ ଆନ୍ସର, ଠିକ ଅଛି। 6 ନମ୍ବର ସି ହବ ଇଲେକ୍ଟ୍ରନ। ତ ଲାଷ୍ଟରେ କିଏ ଆସିବ ନା ଇଲେକ୍ଟ୍ରନ, ଠିକ ଅଛି। ତ ଏମିତି ଭାବରେ ଆପଣମାନେ ଲେଟର ବାଇ ଲେଟର ଚେକ୍ କରିବେ କୋଉ ଲେଟର ପରେ କୋଉ ଲେଟର ରହିଛି। ଓକେ, ତାପରେ 7 ନମ୍ବର କ'ଣ ରହିଛି? Sipun's rank 7th from the top and 26th from the bottom in a class. How many students are there in the class? ତ କ୍ୱେଶ୍ଚନ କ'ଣ ଦେଇଛି ନା ଗୋଟେ କ୍ଲାସ୍ ଅଛି। ଓକେ, ତ ଏଇ କ୍ଲାସରେ ସିପୁନର ର୍ୟାଙ୍କ ହଉଛି ଟପ୍, ମାନେ ଉପରୁ ହଉଛି ସେଭେନ୍ଥ, ଉପରୁ ହଉଛି ସେଭେନ୍ଥ, ସେଭେନ୍ଥ ଟପ୍ ଲେଖିଦେଲେ, ଠିକ ଅଛି। ବଟମରୁ କେତେ? ବଟମରୁ ହଉଛି 26, 26 ହଉଛି ବଟମରୁ, ମାନେ ତଳୁ କାଉଣ୍ଟ କଲେ 26 ହଉଛି ତାର ର୍ୟାଙ୍କ। ଆମକୁ ମାଗିଛି how many students are there in the class. ତ ଏଇ କ୍ଲାସରେ କେତେ ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି ଆମକୁ ପଚାରିଛି। ଓକେ, କେମିତି ବାହାର କରିବା? ଏଠି ଟପ୍ ପ୍ଲସ୍ ବଟମ୍ ମିଶାଇ ଦେବା, ଟପ୍ ପ୍ଲସ୍ ବଟମ୍ ମିଶାଇ ଦେବା, -1 କରିବା, ଆନ୍ସର ପାଇଯିବା। ତ ଏଠି -1 କ'ଣ ପାଇଁ କରିବା ନା ଏଠି ଦୁଇଥର ହଉଛି ନା, ମାନେ ଟପ୍ରୁ କାଉଣ୍ଟ କଲେ ଥରେ, ବଟମ୍ରୁ କାଉଣ୍ଟ କଲେ ଥରେ, ଦୁଇଥର ହଉଛି। ତ ଜଣେ ଷ୍ଟୁଡେଣ୍ଟ କ'ଣ ଦୁଇଟା ଜାଗାରେ ରହିପାରିବ କି ନା ରହିପାରିବନି, ସେଥିପାଇଁ ଆମେ 1 ମାଇନସ୍ କରିଦେବା, ଆମର ଆନ୍ସର ଆସିବ। ତ ଏଠି ଟପ୍ ଅଛି 7, ବଟମ୍ ଅଛି 26, -1 କରନ୍ତୁ, କେତେ ହେବ? 7 6 13, 33, ଇଏ ମାଇନସ୍ 1 କେତେ ଆସିବ କି 32 ବାସ୍। ତ how many student are there in the class? ତ କ୍ଲାସରେ କେତେ ଷ୍ଟୁଡେଣ୍ଟ ଅଛନ୍ତି? 32 ଜଣ। ଅପସନ୍ ନମ୍ବର ବି ରାଇଟ୍ ଆନ୍ସର। 7 ନମ୍ବର ହେବ 32। ଚାଲ ନେକ୍ସଟ। ତାପରେ 8 ନମ୍ବର ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। Plus means divided by, plus means divided by କହିଲା, minus means into, into means plus, into means plus, divided by means minus। ତାପରେ ଆମକୁ ଏଇ କ୍ୱେଶ୍ଚନର ଭ୍ୟାଲୁ ମାଗିଛି। କ୍ୱେଶ୍ଚନଟା ରହିଛି 45 ପ୍ଲସ୍ 9 ମାଇନସ୍ 3 ଗୁଣନ 15 ଡିଭାଇଡେଡ୍ ବାଇ 2। ବାସ୍, ଏବେ ସଲ୍ଭ କରି ଚାଲନ୍ତୁ। 45 କି 45 ରହିଲା, ପ୍ଲସ୍ ଜାଗାରେ କ'ଣ କରିବା ନା ପ୍ଲସ୍ ଜାଗାରେ ଡିଭାଇଡ୍ ବାଇ କରିବା, 9 ରହିଲା, ମାଇନସ୍ ଜାଗାରେ କ'ଣ କରିବା? ଇଣ୍ଟୁ କରିବା, 3 ରହିଲା, ଇଣ୍ଟୁ ଜାଗାରେ କ'ଣ କରିବା? ପ୍ଲସ୍ କରିବା, 15 ଡିଭାଇଡ୍ ଜାଗାରେ ମାଇନସ୍ କରିବା, 2। ବାସ୍, ତ ଏବେ ସଲ୍ଭ କରନ୍ତୁ। ତ ଏଇଠି ଦେଖନ୍ତୁ, 45 ବାଇ 9 ଡିଭାଇଡେଡ୍ ଅଛି, ତ ଏଠି ତଳେ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଇଣ୍ଟୁ 3 ରହିଲା, ଓକେ। ତାପରେ 15 ମାଇନସ୍ 2। ତାପରେ କ'ଣ କରିବା ନା ଏଇଠି ଦେଖନ୍ତୁ, 3 ତିରି 9, 3ରେ କାଟିଦେଲେ 15 ଆସିବ। ତ ଆଉ ରହିଲା କେତେ? 15 ପ୍ଲସ୍ 15 ମାଇନସ୍ 2, 15 ପ୍ଲସ୍ 15 ମାଇନସ୍ 2, 15 15 30, 30ରୁ 2 ଗଲେ କେତେ କି? 28 ଆନ୍ସର। ବାସ୍, ଅପସନ୍ ନମ୍ବର ଡିରେ ଅଛି। 8 ନମ୍ବର ଡି ହେବ 28। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ, ଠିକ୍ ଅଛି। ଆଉ ସମସ୍ତେ ଟିକେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା 1 ଲାଖ୍ର ବହୁତ ପାଖରେ ଆମେ ରହିଛେ, ଠିକ୍ ଅଛି। ତ ବହୁତ ଜଲ୍ଦି ଆପଣମାନେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରନ୍ତୁ, ଠିକ୍ ଅଛି। ତାପରେ 9 ନମ୍ବର ଦେଖିବା, 9 ନମ୍ବର କେତେ ଜଣ କରିପାରୁଛ। There are 5 different houses, ଆଚ୍ଛା, A to E in a row. A is to the right of B and E is to the left of C and right of A. B is to the right of D. Which of the house in the middle? ଆଚ୍ଛା, କ୍ୱେଶ୍ଚନ କୁ ବୁଝିବା ପାଇଁ ଟ୍ରାଏ କରନ୍ତୁ, କ୍ୱେଶ୍ଚନ ରେ କିଛି ନାହିଁ। ସେ କହିଲା there are 5 different house, ପାଞ୍ଚଟା ଡିଫରେଣ୍ଟ ହାଉସ୍ ଅଛି, ମାନେ ଅଲଗା ଅଲଗା, ଏ ପାଖରୁ ଇ ପର୍ଯ୍ୟନ୍ତ, ଏ ପାଖରୁ ଇ ପର୍ଯ୍ୟନ୍ତ, ଠିକ ଅଛି। 1, 2, 3, 4, 5 ଇନ୍ ଏ ରୋ, ଗୋଟେ ରୋ କହିଲା ବାସ୍। A is to the right of B, A କୋଉଠି ବସିବ? ଏ ବସିବ କୋଉଠି? ତ ମୁଁ ଏପଟକୁ ଲେଫ୍ଟ ନଉଛି, ଏପଟକୁ ରାଇଟ୍ ନଉଛି, ଠିକ ଅଛି। A is to the right of B, A is to the right of B, A ହଉଛି B ର ରାଇଟ୍ ରେ ବସିବ, ରାଇଟ୍ ଏ ଆଡ଼କୁ, ତାହେଲେ B ଏଇଠି ବସିବ, B ର ରାଇଟ୍ ରେ ହଉଛି A, ଠିକ ଅଛି। A is to the right of B ଗଲା। E is to the left of C, E କୋଉଠି ବସିବ କହିଲା? E କୋଉଠି ବସିବ? E is to the left of C, E is to the left of C, E କୋଉଠି ବସିବ? C ର ଲେଫ୍ଟ ରେ, C ର ଲେଫ୍ଟ ରେ, C ର ଲେଫ୍ଟ, C ର ଲେଫ୍ଟ ଇଆଡ଼କୁ ହଉଛି, ବାସ୍ ଏଠି ବସିଲା। E is to the left of C, E ହଉଛି C ର ଲେଫ୍ଟ ରେ ବସିବ, and right କାହାର? A ର ରାଇଟ୍ ରେ, A ର ରାଇଟ୍ ରେ ବସିଲା, ଠିକ ଅଛି। ତ ଆମେ କ'ଣ କରିବା ନା ଏଠି ଦେଖନ୍ତୁ 5 ଜଣ ହେଇଗଲେ ତ ନା ଆହୁରି ଅଛି। B is to the right of D, B କୋଉଠି ବସିବ? D ର ରାଇଟ୍ ରେ। B କୋଉଠି ବସିବ? B is to the right of D, ତ D ର ରାଇଟ୍ ରେ B ବସିବ, ବାସ୍। ତ ଏବେ ଏଇଠି ବସେଇ ଦିଅନ୍ତୁ, D ବସିବ, D B A, D B A ବସିଲା। ତାପରେ A E C ଅଛି, A ଅଛି ଏଠି, E C ବସେଇ ଦିଅନ୍ତୁ, ବାସ୍। ଏବେ ଦେଖନ୍ତୁ A B C D E 5 ଜଣ ବସିଗଲେ, ଠିକ ଅଛି। ତ ଏବେ ମାଗିଛି ଆମକୁ ମିଡିଲରେ କିଏ ରହିବ, ଏପଟରୁ ଦୁଇଟା ଛାଡ଼ି ଦିଅନ୍ତୁ, ଏପଟରୁ ଦୁଇଟା ଛାଡ଼ି ଦିଅନ୍ତୁ, ମଝିରେ କିଏ ଅଛି? ଏ ଅଛି, ବାସ୍ ଅପସନ ନମ୍ବର ଏ ମାରିକି ଯିବା, ଠିକ ଅଛି। ତ ଏବେ କ୍ୱେଶ୍ଚନ ଆପଣମାନଙ୍କୁ ଆଉ ଥରେ ପଢିକି ଚେକ୍ କରିଦେଉଛି, ଏଇଟା ଠିକ ଅଛି ନା ନାହିଁ। ଦେଖନ୍ତୁ ସିଏ କ'ଣ କହିଲା ନା A is to the right of B, A କୋଉଠି ବସିବ? ବି ର ରାଇଟ୍ ରେ, ବି ର ରାଇଟ୍ ଏଇପଟେ ବସିଛି ଏ। ଆଉ E is to the left of C, E ହେଉଛି ସି ର ଲେଫ୍ଟ ରେ ବସିବ, ଇ କୋଉଠି ବସିବ ନା ସି ର ଲେଫ୍ଟ ରେ ବସିଛି, and right of A, ଏବଂ ଏ ର ରାଇଟ୍ ରେ ବସିବ ଇ, ବସିଛି ବାସ୍। B is to the right of D, D ର ରାଇଟ୍ ରେ ବି ରହିବ, ଡି ର ରାଇଟ୍ ରେ ବି ଅଛି, ବାସ୍। ତ ଏବେ ମିଡିଲ ର କିଏ ପଚାରିଛି? ଏ ହବ ମିଡିଲ, ଏପଟରୁ ଦୁଇଟା ଏପଟରୁ ଦୁଇଟା ଛାଡ଼ିଦେଲେ ମିଡିଲ ର ଏ ରହିବ, ଠିକ ଅଛି। ତ ଦେଖନ୍ତୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବଟନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି math 0 to hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ 10 number, find the odd one. ଏଇ ଚାରୋଟି ମଧ୍ୟରୁ ଅଡ୍ କେଉଁଟା ପଚାରିଛି? Sea, river, ocean, swimming pool. ଠିକ୍ ଅଛି, ଅଡ୍ କେଉଁଟା ପଚାରିଛି। ତ ଏଠି ଦେଖନ୍ତୁ, ଏଠି ସି, ରିଭର, ଓସିଅନ୍, ତ ଏଇଟା ମାନେ ପ୍ରକୃତିରେ ତାର ଏମିତି ଆଗରୁ ରହିଛି, ଠିକ୍ ଅଛି। କିନ୍ତୁ ସୁଇମିଂ ପୁଲଟା ଏଟା ହେଉଛି ମଣିଷ ତିଆରି କରିଛି ଆଗକୁ, ଠିକ୍ ଅଛି, ମାନେ ଆର୍ଟିଫିସିଆଲ କହିପାରିବା, ଆର୍ଟିଫିସିଆଲ ପୁଲ, ଠିକ୍ ଅଛି। ତ ଏଠି ଅଡ୍ ଏଇଟା ହବ ସୁଇମିଂ ପୁଲଟା, ଠିକ୍ ଅଛି, ଏଇଟା ରାଇଟ୍ ଆନ୍ସର ହବ, option number D right answer, ଠିକ୍ ଅଛି। ସି ହେଇଗଲା ରିଭର, ଓସିଅନ୍, ଏଗୁଡ଼ିକ କ'ଣ ମଣିଷ ତିଆରି କରିପାରିବ? ଏଗୁଡ଼ିକ ପ୍ରକୃତିରେ ତାର ତିଆରି ହେଇଛି, କିନ୍ତୁ ସୁଇମିଂ ପୁଲଟା ଆର୍ଟିଫିସିଆଲ, ମାନେ ମଣିଷ ତିଆରି କରିଛି। ତ ଏଠି ଅଡ୍ କୋଉଟା ହେଇଯିବ ନା ସୁଇମିଂ ପୁଲ, 10 ନମ୍ବର ଡି ହବ ରାଇଟ୍ ଆନ୍ସର, ଠିକ୍ ଅଛି। ତାପରେ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି। ତ ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।